ନମସ୍କାର। ଆଜିର ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ଜୟପୁର ମାଟିର ସମସ୍ତ ନାଗରିକ ବୃନ୍ଦ, ବାଲ୍ୟ ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହୋଇ ପରବର୍ତ୍ତୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନରେ କାମ କରି, ତାପରେ ପରେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟ କଲା ପରେ 1989 ମସିହାରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର ଯଥାୋଚିତ ଶକ୍ତି ମୁଁ ଦେଇ ଆସିଥିଲି। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 33 ବର୍ଷର ସମର୍ପିତ କାର୍ଯ୍ୟ କଲା ପରେ ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ମୋର ଅନ୍ତରାତ୍ମାରେ ଯେଉଁମାନେ ଆଘାତ ଦେଇଛନ୍ତି, ତାହା ଆପଣମାନଙ୍କ ଆଗରେ ଆଜି ପରିପ୍ରକାଶ କରିବା ସମୟ ଆସିଛି। ବନ୍ଧୁଗଣ, ଏହି ପିଲାଟି ଦିନରୁ ଜୟପୁର ସହରରେ ଜନ୍ମ ହେଲି, ଜୟପୁର ସହରରେ ପାଠ ପଢ଼ିଲି। ସେଇ ପାଠ ପଢ଼ିବା ଦିନଠାରୁ ଛାତ୍ର ଜୀବନରୁ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରି ଆସିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଆଜି ଆପଣମାନେ ଦେଖୁଥିବେ, ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଜଣେ ସୋକାଲ୍ଡ ନେତା ଆଜି ନିଜକୁ ନେତାର ଆଖ୍ୟା ଦେଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତିଳ ତିଳ କରି ନଷ୍ଟ କରିବାରେ ଲାଗିଛନ୍ତି ଦୀର୍ଘ 2019 ମସିହା ଠାରୁ। ବନ୍ଧୁଗଣ, ସେଇ ନେତା, ସୋକାଲ୍ଡ ନେତା, ଯିଏକି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ କଂଗ୍ରେସରୁ, ତାପରେ ଗଲେ ବିଜେଡିକୁ, ତାପରେ ଉଡ଼େଇଲେ ଗାଲି ପାକଡ଼ା, ତାପରେ ଆଜି ଦୁର୍ଭାଗ୍ୟ କଥା, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକିରି ଆଜି ଭାରତୀୟ ଜନତା ପାର୍ଟିକୁ ତିଳ ତିଳ କରି ନଷ୍ଟ କରିଛନ୍ତି। ବନ୍ଧୁଗଣ, ଆଜି ଦୁର୍ଭାଗ୍ୟର କଥା, ମୁଁ ଗୋଟିଏ ଉଚ୍ଚଶିକ୍ଷିତ ଯୁବକ, ଯିଏକି ନିଜର ଜୀବନକୁ ଭାରତୀୟ ଜନତା ପାର୍ଟି ପାଇଁ ତିଳ ତିଳ କରି ଜଳେଇ ଦେଲି, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ମୋତେ ଚିହ୍ନି ପାରିଲା ନାହିଁ। ବନ୍ଧୁଗଣ, ତେଣୁକରି ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ଜୟପୁର ପୌରାଞ୍ଚଳ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଭାଲୁ ବାହିନୀପତି, ଭାଲୁ ଭାଇଙ୍କର ନେତୃତ୍ୱ ପ୍ରତି ବିକାଶ ପ୍ରକଟ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ଆଜି କଂଗ୍ରେସରେ ସାମିଲ ହେଇଛି, ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଏଇ କିଛି ଦିନ ହେଲା ଆମର ପୌର ନିର୍ବାଚନ ଯେତେବେଳେ ଘୋଷଣା ହେଲା, ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଏଇ ଆମ ରାଜଦାଣ୍ଡରେ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବୁଲୁଛନ୍ତି, ଚେୟାରମ୍ୟାନ ପ୍ରାର୍ଥୀ, ତାଙ୍କୁ ସାହିର ଲୋକମାନେ ମଧ୍ୟ ଚିହ୍ନି ନାହାନ୍ତି। ଆଜି ଦୁଃଖ ଏବଂ ପରିତାପର ବିଷୟ, ନିଜର ସାହିର ଲୋକ ଯାହାକୁ ଚିହ୍ନି ନାହାନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଆଜି ପ୍ରାର୍ଥୀ କରିଛି। ଲିଟି ପୁଟା ମୁଇଁ ହାରିବି କୁଟକୁଟା, ଲିଟି ପୁଟା ମୁଇଁ ହାରିବି କୁଟକୁଟା। ବନ୍ଧୁଗଣ, ତେଣୁକରି ଆପଣମାନେ ଆଗାମୀ ଯୋଉ ପୌର ନିର୍ବାଚନ ହେବାକୁ ଯାଉଛି ଆସନ୍ତା 24 ତାରିଖ ଦିନ, ଏହି ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ପରାଜିତ ହେବେ ଏବଂ କଂଗ୍ରେସର ପ୍ରାର୍ଥୀ ନରେନ୍ଦ୍ର ଭାଇ ନିଶ୍ଚିତ ଭାବରେ ଜୟଲାଭ କରିବେ। ବନ୍ଧୁଗଣ, ତେଣୁକରି ଆପଣମାନଙ୍କର ମୂଲ୍ୟବାନ ଭୋଟଟି, ଆପଣମାନଙ୍କର ମୂଲ୍ୟବାନ ଭୋଟଟି ବ୍ୟର୍ଥ ହେବାକୁ ଦେବେ ନାହିଁ। ବନ୍ଧୁଗଣ, ସେଇ ଯୋଉ ପ୍ରାର୍ଥୀ ଆପଣମାନେ ଜାଣିଥିବେ, 30 ଲକ୍ଷ ଟଙ୍କା ଡିଲ୍ କରି ତାଙ୍କୁ ଟିକଟ ଦିଆଯାଇଛି। ବନ୍ଧୁଗଣ, ଏକଥା ମୁଁ କହୁନାହିଁ, ଏକଥା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅଜିତ ସାହୁ ମହାଶୟ ଭିଡ଼ିଓ ଭାଇରାଲ କରିଛନ୍ତି, ଆପଣମାନେ ଦେଖିଥିବେ। ଅଲ୍ଟ୍ରା ନ୍ୟୁଜ ମାଧ୍ୟମରେ ଆମର ଅଜିତ ସାହୁ ଯିଏକି ଆମ୍ ଆଦମୀର ପ୍ରାର୍ଥୀ ଅଛନ୍ତି, ସେ ଭାଇରାଲ କରିଛନ୍ତି 30 ଲକ୍ଷ ଟଙ୍କା ଡିଲ୍ ହେଇଥିବା ଟିକଟ ପାଇଁ। ବନ୍ଧୁଗଣ, ତେଣୁକରି ବନ୍ଧୁଗଣ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ରାଜନୀତିକୁ ଧୁନ୍ଦା ବଣାଇଥିବା ଏଇ ଭାରତୀୟ ଜନତା ପାର୍ଟିର ସୋକାଲ୍ଡ ନେତା ଏବଂ ତାଙ୍କର ଚାଟୁକାର ମାନେ, ତାଙ୍କର ଚାଟୁକାର ଭାବେ ମାନେ ଯେଭଳି ଭାବରେ ଜୟପୁର ଅସ୍ମିତାକୁ ନଷ୍ଟ କରିବା ପାଇଁ ବସିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଗୁଣ୍ଡାରାଜ ଚଳାଇଛନ୍ତି। ବନ୍ଧୁଗଣ, ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବାକୁ ଦିଆଯିବ ନାହିଁ। ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଏଇ ଅପାରଗ ନେତାମାନଙ୍କୁ ଆଜି ବିଶ୍ୱାସ ପ୍ରକଟ କରିଛି, ଯେଉଁମାନେ କି ଆପଣମାନଙ୍କର ଜୟପୁରର ମା ମାଟିର ସମ୍ମାନକୁ ତିଳ ତିଳ କରି ଜଳାଞ୍ଜଳି ଦେଇଛନ୍ତି। ବନ୍ଧୁଗଣ, ସେଇ ଆସନ୍ତା 24 ତାରିଖ ଦିନ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟଟି ଜାତୀୟ କଂଗ୍ରେସର ପ୍ରାର୍ଥୀ ନରେନ୍ଦ୍ର ଭାଇ, ନରେନ୍ଦ୍ର ମହାନ୍ତି, ନରୀ ମହାନ୍ତି ଏବଂ ଜାତୀୟ କଂଗ୍ରେସର ସମସ୍ତ ଯେଉଁମାନେ ୱାର୍ଡ ମେମ୍ବର ଏବଂ ଲଢୁଛନ୍ତି ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ, ସେମାନଙ୍କୁ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦେଇକରି ଆମର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତିଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଜୟପୁରର ବିକାଶ ରଥକୁ ଆଗେଇ ନେବାର ସହଯୋଗ କରିବେ। ବନ୍ଧୁଗଣ, ଭୁଲନ୍ତୁ ନାହିଁ ବନ୍ଧୁଗଣ, ଆଜି ନୀଳବର୍ଣ୍ଣ ଶୃଗାଳମାନେ ଭାରତୀୟ ଜନତା ପାର୍ଟି ସାମିଲ ହେଇକରି ଆଜି ବିଜୁ ଜନତା ଦଳ ସହିତ ଏମାନେ ସାଲିସ କରିଛନ୍ତି। ଗତ ପୌର ନିର୍ବାଚନରେ ଏମାନେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ସହିତ ସାଲିସ କରି ଆଜି କୋଟି କୋଟି ଟଙ୍କା ଏମାନେ ଲୁଣ୍ଠନ କରି ଖାଇଛନ୍ତି ବନ୍ଧୁଗଣ। ତେଣୁକରି ଆଜି ଏହି ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧୁ ଚନ୍ଦ୍ରିକା ଚାଲିଛି, ତାକୁ ପଦାରେ ପକାଇବା ପାଇଁ ଆଜି ଏଇ ଦେବେନ୍ଦ୍ର ବାହିନୀପତି ଆଜି ଭାଲୁ ବାହିନୀଙ୍କ ନେତୃତ୍ୱରେ ବିକାଶ କରି ବିଶ୍ୱାସ କରି ଆଜି କଂଗ୍ରେସରେ ସାମିଲ ହେଇଛି ବନ୍ଧୁଗଣ। ତେଣୁକରି ଆଜି ଯଦି ଆପଣମାନେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଚାହୁଁଛନ୍ତି, ଜୟପୁର ମାଟିର ବିକାଶ ଚାହୁଁଛନ୍ତି, ଏଇ ଜୟପୁର ପୌରାଞ୍ଚଳର ବିକାଶ ଚାହୁଁଛନ୍ତି, ତାହେଲେ ଏକମାତ୍ର ବିକଳ୍ପ ଭାରତୀୟ ଜାତୀୟ କଂଗ୍ରେସ ଏବଂ ତାରା ପ୍ରସାଦ ବାହିନୀପତି। ତେଣୁକରି ବନ୍ଧୁଗଣ, ଆଜି ଆସନ୍ତା 24 ତାରିଖ ଦିନ ହେବାକୁ ଥିବା ଜୟପୁର ପୌରାଞ୍ଚଳର ଭାଗ୍ୟ ନିର୍ଦ୍ଧାରଣ ଦିବସରେ ଆପଣମାନେ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ଆପଣମାନଙ୍କର ମୂଲ୍ୟବାନ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ଏବଂ ଆପଣମାନଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ଜୟ କଂଗ୍ରେସ, ଜୟ ଭାରତ, ଭାରତ ମାତା କି ଜୟ। ଧନ୍ୟବାଦ ବନ୍ଧୁଗଣ। ଜୟପୁର ଜନସାଧାରଣ, ମୁଁ ଆପଣମାନଙ୍କ ଠାରେ ପୁନର୍ବାର କ୍ଷମା ପ୍ରାର୍ଥନା କରୁଛି। ମୁଁ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ କାମ କଲା ପରେ ଆଜି ଆପଣମାନଙ୍କ ଠାରେ ଭୂମିଷ୍ଠ ପ୍ରଣାଳୀ କ୍ଷମା ପ୍ରାର୍ଥନା କରୁଛି ବନ୍ଧୁଗଣ। ଆଜି ଆପଣମାନେ ଜାଣିଥିବେ, ଦଳ ବଦଳ କଲେ ନିଶ୍ଚିତ ଭାବରେ ଜନସାଧାରଣ ସେମାନଙ୍କୁ ନିଶ୍ଚିତ ଭାବରେ ତିରସ୍କାର କରୁଛନ୍ତି। ମୁଁ କୌଣସି ଲାଳସା ନେଇକରି ମୁଁ ଆଜି ଭାରତୀୟ ଜାତୀୟ କଂଗ୍ରେସରେ ସାମିଲ ହେଇନାହିଁ ବନ୍ଧୁଗଣ। ଯଦି ମୁଁ ଚାହିଁଥାନ୍ତି, ମାସେ କି 6 ମାସ ଆଗରୁ ମିଶିକିରି ଲବି କରିଥାନ୍ତି ଚେୟାରମ୍ୟାନ ଟିକଟ ପାଇଁ ବନ୍ଧୁଗଣ। କିନ୍ତୁ ଆଜି ମୁଁ ନରେନ୍ଦ୍ର ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, ଭାଲୁ ଭାଇଙ୍କର ନେତୃତ୍ୱକୁ ସମର୍ଥନ କରୁଛି। ତାର ଏକମାତ୍ର କାରଣ ଏ ଭାରତୀୟ ଜନତା ପାର୍ଟି ଯୋଉ ନୀଳବର୍ଣ୍ଣ ଶୃଗାଳମାନେ ଭାରତୀୟ ଜନତାଙ୍କୁ ପରାହତ କରିକିରି ଜୟପୁରରେ ସୁଶାସନ, ନିର୍ମଳ ଶାସନ ପ୍ରତିଷ୍ଠା କରିବା ଦେବେନ୍ଦ୍ର ବାହିନୀପତିର ଏକମାତ୍ର ଲକ୍ଷ୍ୟ ବନ୍ଧୁଗଣ। ଦେବେନ୍ଦ୍ର ବାହିନୀପତି ଜ୍ଞାନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଜୟପୁରର ସମ୍ମାନ ଏବଂ ଜୟପୁରର ବିକାଶ ପାଇଁ ଲଢ଼େଇ କରି ଆସିଛି ବନ୍ଧୁଗଣ। ତେଣୁକରି ଆଜି ଆପଣମାନଙ୍କ ଠାରେ ଭୂମିଷ୍ଠ ପ୍ରଣାମ କରୁଛି। ମତେ କୌଣସି କୋଣରେ ଆପଣ ଅନ୍ତମନରେ ଜାଗା ଦିଅନ୍ତୁ। ଆପଣମାନଙ୍କୁ ନିବେଦନ କରିବେ, ମତେ ତିରସ୍କାର କରନ୍ତୁ ନାହିଁ, ମତେ ଘୃଣା କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ ବନ୍ଧୁଗଣ। ବନ୍ଦେ ମାତରମ, ଭାରତ ମାତା କି ଜୟ।